ମନୋଜ ଦାସଙ୍କ କବିତା ବୃନ୍ତହୀନ ଫୁଲର ସ୍ଥପତି, ଶିବେଇ ସାନ୍ତରା। ସମୁଦ୍ରର ତଟେ ତଟେ ଅନେକ ନଗର, ସର୍ବତ୍ର ଶୋଭିତ କେତେ ମହାନ ମନ୍ଦିର। ଦ୍ଵାରକା, କନ୍ୟାକୁମାରୀ, ପୁରୀ, ରାମେଶ୍ଵର। ଦେଖେ କିଆଁ ଏ ସଚିବ ସପନ ଅଦ୍ଭୁତ, ସମୁଦ୍ରର ତଟେ ନୁହେଁ ବକ୍ଷେ ଉର୍ଦ୍ଧ୍ବାୟିତ, ଅପରୂପ ଶିଳ୍ପ ଏକ ଅନନ୍ୟ ଉଦ୍ଧତ। ଉଦ୍‌ବେଳିତ ଚେତନାରେ ପ୍ରଜ୍ଞାବତରଣ, ସେ ତ ଏକ ପ୍ରତିଶ୍ରୁତି ଚିର ଅନିର୍ବାଣ। ଆଗ୍ନେୟ ପବିତ୍ର ଏକ ସ୍ଥାୟୀ ବିସ୍ଫୋରଣ। ସେ ସପନେ ନାହିଁ ଯୁକ୍ତି, ହେତୁ ବା ହିସାବ, ନାହିଁ ପ୍ରଶ୍ନ ବାସ୍ତବ ସେ ଅବା ଅବାସ୍ତବ। ଭିନ୍ନ ଏକ ଦିଗନ୍ତର, ଭିନ୍ନ ସେ ବିଭବ। ବୃଦ୍ଧା, ଅକାତରେ ତମେ କି କଲ, କି କଲ? ମୋ ଚୈତ୍ୟ-ସାଗରେ ଯାହା ବୃନ୍ତହୀନ ଫୁଲ, ତାକୁ ତମେ ଅଚାନକେ ବୃନ୍ତ-ବନ୍ଦୀକଲ! ଜଳିଗଲା ତୁମ ବାକ୍ୟ-ବଜ୍ରର ଆଘାତେ ମୋ ଆଶ୍ରୟ-ଇନ୍ଦ୍ରଧନୁ ଗୋଟିଏ ମୁହୂର୍ତ୍ତେ। ପଡ଼ିଲି, ଆହତ ହେଲି ତୁମର ଏ ମର୍ତ୍ତ୍ୟେ। ତଥାପି ହେ ବୁଦ୍ଧିମତୀ, କରେ ପ୍ରଣିପାତ। ତୁମେ ହିଁ ପ୍ରକୃତି, ତୁମେ ସ୍ୱପ୍ନର ସୀମାନ୍ତ। ଅନନ୍ତକୁ ତୁମେ ଦିଅ ଆଦି ଏବଂ ଅନ୍ତ। ଶିବେଇ ସାନ୍ତରା ପର୍ବ ଏଥର ସମାପ୍ତ, ମୁଖର କରିବେ ଚନ୍ଦ୍ରଭାଗାର ସୈକତ, ବିଶୁ ମହାରଣା ଏବଂ ଶିଳ୍ପୀ ବାରଶତ। କିମ୍ବଦନ୍ତୀ କହେ, ମହାରାଜ ନରସିଂହ ଦେବଙ୍କ ସଚିବ ଶିବେଇ ସାନ୍ତରା ସ୍ୱପ୍ନାବିଷ୍ଟ ଭାବରେ ଚତୁର୍ଦ୍ଦିଗରେ ସମୁଦ୍ର ଥାଇ ମନ୍ଦିର ଗଢ଼ିବାକୁ ତତ୍ପର। ସମ୍ଭବ ହେଉନାହିଁ। ଦିନେ କ୍ଷୁଧାର୍ତ ଶିବେଇଙ୍କୁ ଗରମ ଜାଉ ବାଢ଼ି ଦେଇଛନ୍ତି ଜଣେ ବୃଦ୍ଧା। ଅନ୍ୟମନସ୍କ ସଚିବ ଜାଉ ଥାଳି ମଝିରେ ହାତ ପୂରାଇ ଚମକି ପଡ଼ନ୍ତେ, ବୃଦ୍ଧା କହିଲେ, ପୁଅ ଶିବେଇ ସାନ୍ତରା, ଦରିଆ ମଝିରେ ପଥର ପକାଇବା ଭଳି କାମ କଲୁ। ପାଖରୁ ପାଖରୁ ସିନା ଖାଇ ଖାଇ ଯିବୁ।